ରୀତିକା, ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ପ୍ରଶ୍ନ ହେଉଛି, କାହାର ପରିସରକୁ ଭଞ୍ଜ ବିହାର କୁହାଯାଏ? କାହାର ପରିସରକୁ ଭଞ୍ଜ ବିହାର କୁହାଯାଏ? Khallikote college Brahmapur, MKCG medical college Brahmapur, Brahmapur ବିଶ୍ୱବିଦ୍ୟାଳୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗର। ଆପଣଙ୍କ ସମୟ ଆରମ୍ଭ ହେଲା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ, ଭଞ୍ଜନଗର।
ଆତ୍ମବିଶ୍ୱାସର ଉତ୍ତରଟି ଦେଉଛନ୍ତି?
ଆଜ୍ଞା।
ଆପଣ ଚାହୁଁଛନ୍ତି ଯେ ସେଇ ଉତ୍ତରରେ ମୁଁ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଆପଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗର। କ'ଣ ଲାଗୁଛି ଅଧ୍ୟାସା, ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ୍ ଥାଇପାରେ।
ସାଇ, ଆପଣଙ୍କୁ କ'ଣ ଲାଗୁଛି?
ଲାଗୁନି।
ଆମେ ଆସିବା ଆପଣଙ୍କ ଉତ୍ତରକୁ ନେଇକରି। ଆପଣ କହିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗର। ରୀତିକା, ବହୁ କଷ୍ଟରେ ସେ ଯେଉଁ ପଥରଟା ବାହାରେ ଥୋଇଥିଲି ତାକୁ ପୁଣି ଆଣିକି ଛାତି ପାଖରେ ରଖିଦେଇକରି ଭାରି ଓଜନ ଛାତିରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଆଦ୍ୟାଶା, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ଶୁଣିବେ, ଗୋଟିଏ ଉତ୍ତର ଦେବେ, କାରଣ ମୁଁ ଆଉ ସୁଯୋଗ ଦେଇପାରିବିନି, କାହିଁକିନା ଇଏ ଆପଣଙ୍କ ପାଇଁ ଗୋଟିଏ ଭୁଲ ହେଇସାରିଛି, ଯଦି ଏଇଟା ଭୁଲ ହେଇଗଲା ଶେଷ ହେଇଯିବ। କାହାର ପରିସରକୁ ଭଞ୍ଜ ବିହାର କୁହାଯାଏ? ତିନୋଟି ଅପସନ୍ ରହିଲା, Khallikote college Brahmapur, MKCG medical college Brahmapur, Brahmapur ବିଶ୍ୱବିଦ୍ୟାଳୟ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ପୁଣି ଆରମ୍ଭ ହେବ। କମ୍ ସେ କମ୍ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ତ ନିହାତି ନେଇକି ଯିବେ। ଆପଣ କହିଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ବଢ଼ିଆ। କମ୍ ସେ କମ୍ ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ତ ଆପଣ ନେଇକି ଯାଉଛନ୍ତି। ରୀତିକା, କ'ଣ କରିବା, ସୁଯୋଗ ଆସିଥିଲା। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା।
କୋଉଠି ଅଛନ୍ତି? ନମସ୍କାର। କ'ଣ କହେ, କ'ଣ କୁହେ ଯେ ମାମା ମୁଁ ବଡ଼ ହେଲେ କ'ଣ ହେବି?
ସେ ସବୁବେଳେ ପାଇଲଟ ହେବି, ପାଇଲଟ ହେବି ହେଉଥିଲା। ଏବେ ରିସେଣ୍ଟ ତାର କ'ଣ ଚଲେଇଛି, ମୁଁ ଆଡ଼ଭୋକେଟ୍ ହେବି ନହେଲେ ଜଜ୍ ହେବି, ଏମିତି ଟାଇପ୍ର ସିଏ।
ଆରେ ବାह, ଆଚ୍ଛା, ମାନେ ଆଗ ଥିଲା ଯେ ଆପଣ ଉପରେ ଉଡ଼ିବେ,
ଛୋଟବେଳୁ ଜନ୍ମରୁ ସେ ମାନେ ଯେତେବେଳେ ପାଠପଢ଼ା ଆରମ୍ଭ ହେଲାଣି ସବୁବେଳେ ପାଇଲଟ ପାଇଁ ତାର ପୁରା ବହୁତ ବଡ଼
ଇଚ୍ଛାଟିଏ ଥିଲା, କିନ୍ତୁ ଏବେ ତାକୁ ଲାଗୁଛି ଯେ ବଳ ତ ରହିଛି ଜଜ୍ଙ୍କ ପାଖରେ, ନ୍ୟାୟ ତ ପୁରା ଆମ ସମାଜରେ ଜଜ୍ କରିବେ, ତାହେଲେ ମୁଁ କାହିଁ ଜଜ୍ଟେ ନ ହେବି ନା?
ଆଜ୍ଞା। ଆଜ୍ଞା।
ଇୟା ତ ଆଉ
ଆଜ୍ଞା।
ଆଜ୍ଞା।
କାହା ଉପରେ ରାଗ ଅଛି?
ହେବନି।
ବହୁତ ବଢ଼ିଆ। କିଛି ଆମକୁ ଆଜି ଶୁଣେଇବେ?
ଜଗନ୍ନାଥଙ୍କ ବିଷୟରେ କିଛି ଶୁଣିବାକୁ ଚାହୁଁଛି।
ନିହାତି ଆମେ ଶୁଣିବୁ, ତାପରେ ଆଦ୍ୟାଶାଙ୍କ ପାଖକୁ ପ୍ରଶ୍ନ ନେଇକି ଯିବୁ।
ବଡ଼ ଦାଣ୍ଡେ ତାର ପାଦ ରଖିଦେଲେ, ବଡ଼ ଦାଣ୍ଡେ ତାର ପାଦ ରଖିଦେଲେ ଦୁଃଖ ହୋଇଯାଏ ଦୂର। ତା ବଡ଼ ସିଂହାର ରୂପ ଦେଖିଦେଲେ ସବୁ ପାପ ହୁଏ କ୍ଷୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ତ ସତ କଥା, ବହୁତ ସୁନ୍ଦର, ବହୁତ ବଢ଼ିଆ। ଏବେ ଫେରିବା ଆଦ୍ୟାଶା ଆପଣଙ୍କ ପାଖକୁ। ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଇଗ୍ନାଇଟେଡ୍ ମାଇଣ୍ଡସ୍ ପୁସ୍ତକର ଲେଖକ କିଏ? ଅପସନ୍ ହେଉଛି ପ୍ରଣବ ମୁଖାର୍ଜୀ, APJ Abdul Kalam, Vikram Sarabhai, Jawaharlal Nehru. ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ପ୍ରଶ୍ନ ଦେଖିପାରିବେ। ଇଗ୍ନାଇଟେଡ୍ ମାଇଣ୍ଡସ୍ ପୁସ୍ତକର ଲେଖକ କିଏ? Pranab Mukherjee, APJ Abdul Kalam, Vikram Sarabhai, Jawaharlal Nehru.
APJ Abdul Kalam.
ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
APJ Abdul କଲାମରେ ତାଲା ପଡ଼ିଗଲା। ଯଦି ଠିକ୍, ଆପଣ ଏଠୁ ନିହାତି ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ହେଇଯିବ। କ'ଣ ଲାଗୁଛି ସାଇ ଯେଉଁ ଉତ୍ତରଟି ଦେଇଛନ୍ତି?
ଏଇଥିରେ ଟିକେ ଦ୍ୱନ୍ଦ୍ୱରେ ଅଛି।
ଏଇଥିରେ ଟିକେ ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି। ରୀତିକା, କ'ଣ ଲାଗୁଛି?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ରୀତିକା ଏକମତ ଅଛନ୍ତି ଆଉ ଟିକେ ଦ୍ୱନ୍ଦ୍ୱରେ ସାଇ ଅଛନ୍ତି। ଆପଣ କହିଲେ APJ Abdul Kalam. APJ Abdul Kalam ହେଉଛି